ବଡ଼ ଉଇହୁଙ୍କାକୁ ଦେଖିଛନ୍ତି। ଝିଅମାନେ ଆଜ୍ଞା ଭୟଭୀତ ହୋଇଗଲେ।
ଚାଲ ଗା, ମତେ ଭୋକ ଲାଗି ବସଲାନ। 11:30 ହେଇଗଲାନ। ଏ 11:30 ହଉଛି।
ଧ୍ୟାନ ନିଲ ଜଲ୍ଦି ଜଲ୍ଦି। ଆମେ ବସି ଭାଗି ଯିବୁ ପୁରା। ବିଲୁଲ ଗାଲି ଗାଁ ତ ଦେଖିବୁ। ଆମେ ବସି ଗଲୁ ତ ଦେଖି।
ମୁଇଁ ତମର ପତ୍ରେ ଯାଉଛେ, ସୁରତ ଯାଉଛେ ନ। ମୁଇଁ ଚାଲୁଛେ କି ନର୍ଦୁଛେ ଯେ ସୁରତ ନି ପାଇବା। ଏ ରତରେ ଚାଲ, ଏଇ ବାଟି ବି ସିଧା ପଡଲା ମାଛ।
ଚାଲ।
ଏକା ସାଙ୍ଗେ ନାଇଁ ଦେଖିନି ନା, ସବୁ ଗୁଛା ଦେଖିନି। ଗୁଛା ଗୁଛା କିଛି ନି ମାରବା ଦଉଛେ ଦେଖି।
କାଣା ଦେଖିଲୁ ଯେ ଡର ଲାଗୁଛେ?
କାଣା
ଇ ଭିତରେ ମୁଇଁ କାଁ ଉଠେ ଦେଖିଲି। କାଣା ଦେଖିଲୁ? ଚାଲ ତ ଦେଖିବୁ ଚାଲ।
ଏ ବିଲୁଆ ମୁଇଁ କାଁ ଦେଖି ଜାନା ଯବା।
ଏ ମାଗୋ, ଏ ମାଗୋ, ବିନୁଆ ଦେଖ ତରେ ଅନ୍ତୁରାର ବିନୁଆ।
ଇଏ ମାଗୋ କେଡ଼େ ଅଛି ରେ।
ଏ ରତ ଇଟା
ଏ ଭିତରେ ଡାଙ୍ଗ ଅଛେ, ମୋରନୁ ଡାଙ୍ଗ ଅଛେ।
ରତରେ ଇ ବିନୁଆ ମନ୍ଦିରରେ ହଉଛେ ଯେ ଏଟା କେତେ ଦିନର ଜୁହ୍ନା ବିନୁଆ। ନୂଆଟା ନେ ସେଇଟା ଅନ୍ୟ ଜୁହ୍ନାଟା ହେଇଥିବା।
ଓଏ।
ଏ ମାଗୋ, ଦେଖ ରେ, ଏ ମା ଜଗ ଜଗେଇ ଯାଉଛେ ଦୁଇଟା ଜରା।
କି ପାନା ଜୁକଜୁକିଆ ପକେ। ଜୁକଜୁକିଆ ପକେ କିଏ ଥିସି।
ଆରେ ତତେ ଜୁଗଜୁଗିଆ ପୋକ ତ ବେଲ ବୁଡ଼େ ଗଛ ଖୁଟକେ ପ୍ୟାନ୍ ବର୍ଷିଲେ ମାରସି, ଜୁଗଜୁକିଆ ମାରଲା ନା ପ୍ୟାନ୍ ବର୍ଷିବା ବୋଲଛନ୍। ହେଟା ହେନ୍ତ ନୁହେଁ ସର,
ଜୁକଜୁକିଆ ପକେ ହେ। ସେ କେନ୍ତା ସେ?
ହେଟା ଫୁତକା ସାପ ହେଇଥିବା ନା କି ଇ ପତରିଆ ଡଙ୍ଗରେ କିନି ବିନୁଆ ଭିତରେ ହେନ୍ତା ସାପ ମାନେ ଥିସନ୍।
ହେଲା ବେଲେ ଚାଲ। ଉଠରେ ମତେ ଦେଖି ଦିଅ, ତୁମେ ଦେଖିନି ନା ନ।
ଏ ବଡ଼ା ଟିଙ୍ଗାଲେ ରେ ରଜା ଘର ଟୁକେଲା ବୋଲିକରି
ଇମା ସତେ ତ ରେ। ଆନ ତୋର ଡାଙ୍ଗି ଗୁଟେ।
କେନ୍ତା ହେଲା ଯେ?
ହୁତକିମି।
ନା ନା ନାଇଁ ନାଇଁ, ହୁତକା ହୁତକି ନି କର, ମତେ ବଡ଼ା ଡର ଲାଗୁଛି।
କିଛି ନା ହୁଏଲା ଆସ।
ଏ ଜୁହ୍ନା ବିନୁଆ କେନ୍ को ଦିଶା ନସନ୍ ସାପ।
ଦେ ତୋର ସେ ଡାଙ୍ଗି କେ। କେନ୍ତା କରମା ହୁତକି ଦବୁ ଯେ। କିଛି ନା ହୁଏଲା।
ଏ ଗୋ ଏ ଆଗ ରାଜା ଜମା ବୁଝସନ୍ ଲୋ, କଥାବାର୍ତ୍ତା ବୁଝସନ୍।
କାଣା?
କେନ୍ କେ ଆସିଛୁ, କାଣା କରୁଛୁ, ହେ ଜୁଗଜୁଗିଆ ପୋକ ମେ ତାର ବୈଠା ମେ ତାର ଜଲୁଛେ, ହୁଚକି ନେବ କେନ୍ କାଣା ହେବା କେନେ କେତେ କଥା ଥିସି ପଲଉ ଯୋଉ।
କିଛି ନା ହୁଏଲ, ତୁମେ ଖୋଲା କଲେ ଥ ତ। ଏ ଡାଙ୍ଗି କେ ଦେ ତରେ।
ଡାଙ୍ଗି ଦବ।
କଣ କହିଟା? ହୁତକିମି।
ହୁଚକୁ ମାସି ଆମେ କାଁ ବୋଲି କହିବୁ?
ଏ ଲୋ ନା କର ଲୋ। ନି କର କାକା ବାହାରି।
ବାଉଁଶ କଣିକା ହସ୍ତରେ ଧଇଲା, ଡୁଗୁ ଡୁଗୁ ବେନି ଆଖି, ଡୁଗୁ ଡୁଗୁ ବେନି ଆଖି। ଏ ପରେ ମାରି ଦେଲା, ପରେ ମାରି ଦେଲା, ପରେ ମାରି ଦେଲା, ପରେ ମାରି ଦେଲା, ପରେ ମାରି ଦେଲା।
ଏ ଲୋ ନା କର ତ ଲୋ। ଦେଖ ତ ରେ। କେନ୍ତା ଘିଚି ମରୁଛେ ରେ।
ଏ ଛାଇଦରେ ରଜା ଘର ଟୁକେଲେ କେନ୍ତା କରିବୁ?
ଆମେ ଚାଲ ଭାଗମା ଚାଲ।
ଆମର କାଇଁ ନାଇଁ ନାଇଁ, ହଉ ଦେଖ, ଏ ରତର ଆମର କାଇଁ ଯିବା?
ରେ ମଶାରେ।
ପଛେ ବସ, ପଛେ ବସ, ଦେଖ ତ ଦେଖ ବସ ରେ।
ତମେ ଦେଖ ବୁଆ।
ଏ ରତରେ ଯାହା ତାକେ ଧସି ଗଲା ଯେ ରେ,
ଇଏ ପାପିଷ୍ଠ,
ବିନୁଆ ଧସି ଗଲା।
ଆହ, କି ଯନ୍ତ୍ରଣା!
ଏ ସରକାର କଲୋନୀ ଘର ଦଉଛେ ବି ମେରିଆ ମାନେ ବିନୁଆ ଭିତରେ ଅଛନ୍ ରେ।
ମୁଁ ଆଉ ବଞ୍ଚି ପାରିବିନି। ହେ ଭଗବାନ,
ଚାଲ ଯାଉ ରେ ମାର।
ହେ ଭଗବାନ, କି ଯନ୍ତ୍ରଣା!
ତା କାଣା କଥା ଲୁଲ? ମୁଇଁ ଯାଇଥିଲ ନାଇଁ, ତତେ ତ ମନା କରୁଥିଲୁ।
ହଁ
ତୋର ଗୋଡ଼ ହାତେ ଘିଚି କରି ଥୁଇଦେଲୁ ତ ଭିନି ମାରଲୁ।
ହେଲା ରେ।
ସେ କ୍ଷଣି ଛୁଟି ଆସିଲା ରକତର ଧାର, ମରିଗଲି ମରିଗଲି ଶୁଭିଲା ଚିତ୍କାର। ଧ୍ୟାନ ରଖନ୍ତୁ।
ଯେତେବେଳେ ଆଜ୍ଞା ଋଷିଙ୍କର ଆଖିକୁ ନଷ୍ଟ କରିଦେଇଛନ୍ତି ଝିଅମାନେ।
ମରିଗଲେ। ତୁରେ ନରଧମ, ଜାଣୁ ନାହିଁ ଋଷିର ଅଭିଶାପ୍ୟ।
ଏ ଚାଲରେ, କିଏ କାଣା ଟିକେ ଦେଖମା, ପଲେଇ ଆମା ଆସ।
ମୁଁ ଆଉ ବଞ୍ଚି ପାରିବିନି।
ନି ମାର ଗୋ, ଇଆଡ଼ ସିଆଡ଼ ନି ଜଗ ଡଙ୍ଗରେ ଯେନ କାଣା ଥିବା ଖୁ ରଜା ଘର ଟୁକେଲ ବୋଲିକି ତ ନିଶାନି ବାନ୍ଧୁଛ।
କି ଦୋଷ କରିଥିଲି ତୋର?
ଜାନିଥିଲି ଯେ।
କି ଦୋଷ କରିଥିଲି ମୋ ଚକ୍ଷୁ ଯାକୁ ନଷ୍ଟ କରିଦେଲୁ ତୁ ଆଜି?
ଏ ଗୋ, ଦେଖ, ଜୁହାର କରୁଛେଁ ଗୋ।
କିଏ ତୁମେ ମାନେ?
ଆମେ ବୋଲଛ ଟୁକେଲ ମାନେ ଗୋ, ଟୁକେଲ ମାନେ ଓ ଅଯୋଧ୍ୟା ଦେଶର।
ଆସିଛ କାହିଁ?
ଇନକେ ବୋଲଛ କାଁ ବୋଲି କହେମୁ ଗୋ? କହିଲେ ଇହାଦେ ତମେ ରେଶମି ହେବ।
ଯାଅ, ତୁମେ ଚାଲିଯାଅ, ମୁଁ ବଞ୍ଚି ପାରିବିନି।
କେନ୍ତା ହେଲା ଯେ?
କିଏ ମୋ ଆଖି ଦୁଇଟାକୁ ନଷ୍ଟ କରିଦେଇଛି।
ଆମ ରାଜ ଜମାନ ଗୋ।
ପାଷାଣ୍ଡେ,
ଦେଖ ତୋରେ ମେରିଆର ଟାନ ଦେଖ ତ। ସେତେବେଳେ ତ ଝିଅ ମାନେ ବୋଲୁଥିଲା ନା କହିନେଲେ କି ପାଷାଣ।
କେ ଦୋଷ କରିଥିଲେ ତୁମମାନଙ୍କର?
ଜେର ତ ତମେ କିଏ ଗୋ? କିଏ ତମେ? କାଁ କରୁଥିଲ ବୋଲଛେ?
କେତେ ଯୁଗରୁ ତପସ୍ୟା କରୁଅଛି ମୁଁ।
ଯେ ତମର ନାଁ କାଣା ଗୋ?
ମୁଁ ହେଉଛି ଚୟବନ ଋଷି।
54 ଏ 55 56 ଓ ଅଛନ୍ ତାହେଲେ ଗୋ।
ପାଷାଣ୍ଡେ, ଅଭିଶାପ ଦେବି ତୁମମାନଙ୍କୁ।
ଯେ ରତ ରତ ତମେ ଋଷି ଯୁଗୀ ପୁରୁଷ, ମୁଇଁ ନେଇ ନି ବୋଲବାର, ହଁ ବୋଲୁଛେ ଯେ।
କି ଯନ୍ତ୍ରଣା!
ହଁ, ଯନ୍ତ୍ରଣା ଯେ ଲୋକ ସଂସାରରେ ଗୋ କେନ୍ ଗଛ ତଲେ ବସି କରି, କେନ୍ ଟଙ୍ଗ ଉପରେ ବସି କରି, କେନ୍ ବାବା ମଠ ବନେଇ କରି ରହେସନ୍, ଆଉ ଇ ବିନୁଆ ଭିତରେ ହୁରସୁଲି ହେଇଛୁ।
ଚୁପ୍ କର ପାଷାଣ୍ଡି, ଋଷିର ଅଭିଶାପ୍ୟ।
ହଁ, କାଁ ବୋଲି ଏନ୍ତା ହିଁ ତୁଇ ସାପ ରଖିଛୁ ରେ? ଆମେ ତୁଇ ସାପ ରଖିଛୁ ଯେନ୍ତା ଆମର ଇଟା ଗଦାସିନ ବେଛୁ ଅଛନ୍ ହେନ୍ତା ବଲ ବଲେଇ ଦଉଛନ୍।
ଯେହେତୁ ମୋର ଚକ୍ଷୁ ଦୁଇଟାକୁ ନଷ୍ଟ କରିଅଛ,
ହଁ,
ତୁମର ଦେଶବାସୀଙ୍କର
କେନ୍ତା ହବା?
ମଳମୂତ୍ର ରୁଦ୍ଧ ହେଇଯାଉ।
ବରମସ୍ୟା ଗଜା ବୈସ୍ୟା ବର ରୁଗିଆ ବଲସି ମୁଁ ହେନ୍ତାଟା କି ଗଲା ଗଲା ଗୋ। କେନ୍ କେନ୍ ଅଭିଶାପ ଦେତା ହନ। ଇ ମୋଦି ସରକାର ସବୁ ଘରେ ଲାଟ୍ରିନ୍ ଦଉଛେ, କାଁଥରେ ଲାଗି ଗୋ? ଆଉ ଏକାଥରେ ପେଟ ଫୁଲେଇ କରି ମରବ, ବାହାରକେ ଭଟା ସବୁ ବନ୍ଦ ବୋଲଛୁ ଯେ।
ଯାଅ, ଝାଳ ପରିସ୍ରା ସମସ୍ତଙ୍କର ବନ୍ଦ ହେଇଯିବ, ପେଟ ଫୁଲେଇକି ମରିବ ସମସ୍ତେ। ଚାଲିଯାଅ।
ଚାଲ ଗୋ,
ଶୁଣି
ମୁଇଁ ତ ଆଉ ନି ଖାଏନ।
ଯେ ମା ଦେଇ ଗଲେ
ଏ ଧରି।
ଧରି ପିତା ଚରଣ।